ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମସଲା ଦିଆ ମୂଳା ଭଜାର ଗୋଟେ ରେସିପି କରିବାକୁ ଯାଉଛି। ଆପଣମାନେ ବହୁତ ପ୍ରକାର ମୂଳା ଭଜା ଖାଇଥିବେ, କିନ୍ତୁ ଏହିପରି ଭାବରେ କରିଲେ ପିଲାମାନେ ବହୁତ ଭଲ ପାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେ ଗରମ ହେଇସାରିଲା ପରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଉଛି। ଗରମ ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ଜିରା। ଜିରାଟି ଆମର ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ କଟା ପିଆଜ, ଗୋଟେ କଞ୍ଚା ଲଙ୍କା। ପିଆଜଟି ହାଲକା ଭାଜି ହୋଇସାରିଲା ପରେ ସେଥିରେ ଆମେ ନେଇ ନେବା ଅଦା, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା ମସଲା ମୁଁ ରେଡ଼ି କରି ରଖିଥିଲି, ତାକୁ ଏବେ ନେଇ ନେଉଛି। ରସୁଣ ସେଥିରେ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ କାଟି ରଖିଥିବା ଟମାଟୋ। ଆଉ ଗୋଟେ ମିନିଟ୍ କଷିଲା ପରେ ଆମ ମସଲାଟି ହେଇଯିବ। ଦେଖନ୍ତୁ, ଆମ ମସଲାଟି ହୋଇ ଆସିଲାଣି। ସେଥିରେ ମୁଁ ବର୍ତ୍ତମାନ ଆଡ଼୍ କରିନେଉଛି କାଟିକିରି ରଖିଥିବା ମୂଳା। ଆଉ 5 ମିନିଟ୍ ଭିତରେ ଆମର ମସଲା ଦିଆ ମୂଳା ଭଜା ରେଡ଼ି ହୋଇଯିବ। ଆପଣମାନେ ଦେଖନ୍ତୁ, ମୂଳା ଭଜାଟି ଏବେ କିପରି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ 2 ମିନିଟ୍ ଭିତରେ ଆମ ମୂଳା ଭଜାଟି ରେଡ଼ି ହୋଇଯିବ। ଆପଣମାନେ ଏମିତି ସୋରିଷ ମସଲା ଦିଆ ମୂଳା ଭଜା କରି ଖାଇବେ, ବହୁତ ଭଲ ଲାଗିବ। ରୁଟି ଭାତ ସହିତ ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଏବେ ମୂଳା ଭଜାଟି ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଦେଖନ୍ତୁ, ମୂଳା ଭଜା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏବେ ପ୍ରସ୍ତୁତ ହୋଇଯାଇଛି ସୋରିଷ ମସଲା ଦିଆ ମୂଳା ଭଜା। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ।